କ୍ଷମତା ଦଖଲ ପାଇଁ ବିଜେପିର ସ୍ପେଶାଲ ଷ୍ଟ୍ରାଟେଜି। ନୂଆ ଷ୍ଟାଇଲରେ ତୟାର ହେଉଛି ସଂଗଠନ। ଦୁର୍ବଳ ବୁଥକୁ ମଜବୁତ କରିବା ପାଇଁ ବଡ଼ ଟାସ୍କ। ନିକଟରେ ଓଡ଼ିଶା ଗସ୍ତ ସମୟରେ ଭୁବନେଶ୍ୱର 29 ନମ୍ବର ୱାର୍ଡର 64 ନମ୍ବର ବୁଥରେ ସମୀକ୍ଷା କରିଥିଲେ ଖୋଦ୍ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କର୍ମୀମାନଙ୍କୁ ଶିଖାଇଥିଲେ ବୁଥ ମଜବୁତ କରିବାର ଫର୍ମୁଲା। କେବଳ ନଡ୍ଡା ନୁହନ୍ତି, ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଦଳର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ବୁଥ ମଜବୁତ ନେଇ ଗୁରୁମନ୍ତ୍ର ଦେଇଥିଲେ। ବିଜେପିର ମିଶନ ଓଡ଼ିଶା ସଫଳ କରିବାକୁ ହେଲେ ରାଜ୍ୟର ପ୍ରାୟ 36,000 ବୁଥରେ ସଂଗଠନକୁ ସଜାଡ଼ିବାକୁ ପଡ଼ିବ। ଆଉ ସେହି ଅନୁସାରେ କେନ୍ଦ୍ରୀୟ ନେତାଙ୍କ ପ୍ଲାନ୍କୁ କାର୍ଯ୍ୟକାରୀ କରିବାରେ ଲାଗିପଡ଼ିଛି ରାଜ୍ୟ ବିଜେପି। ଦଳର ବୁଥ ମ୍ୟାନେଜମେଣ୍ଟ ଫର୍ମୁଲା ଅନୁଯାୟୀ ଭୋଟ ପ୍ରତିଶତ ଅନୁସାରେ ବୁଥଗୁଡ଼ିକର ଗ୍ରେଡେସନ କରାଯାଇଛି। 30% ଭୋଟ ମିଳିଥିବା ବୁଥକୁ ସି, 50% ବୁଥକୁ ବି, 70%କୁ ଏ ଓ 70% ଅଧିକ ଭୋଟ ମିଳିଥିବା ବୁଥକୁ ଏ ପ୍ଲସ୍ ଭାବେ ଚିହ୍ନଟ କରାଯାଇଛି। 2024 ପୂର୍ବରୁ ସମସ୍ତ ବୁଥକୁ ଗୋଟିଏ ଲେଖାଏଁ ପାଦ ଆଗକୁ ନେବା, ଅର୍ଥାତ୍ ସିକୁ ବି, ବିକୁ ଏ ଓ ଏକୁ ଏ ପ୍ଲସ୍ ଗ୍ରେଡ୍କୁ ଆଣିବା ପାଇଁ ଟାସ୍କ ଦେଇଛନ୍ତି ନଡ୍ଡା। ଆଉ ଏଇଥିପାଇଁ ବତାଇଛନ୍ତି ଫର୍ମୁଲା। ଗୁଜରାଟ, ଉତ୍ତରପ୍ରଦେଶ ଭଳି ଏଠି ବି ଦୃଢ଼ ସଂଗଠନ ଗଢ଼ିବା ପାଇଁ କୁହାଯାଇଛି। ପନ୍ନା ପ୍ରମୁଖ ଅଭିଯାନରେ ଭୋଟର ଲିଷ୍ଟର ଗୋଟିଏ ପୃଷ୍ଠା ଦାୟିତ୍ୱରେ ଜଣେ ଲେଖାଏଁ କାର୍ଯ୍ୟକର୍ତ୍ତା ରହିବେ। ସେହିପରି ବୁଥ୍ ସ୍ତରରେ 5ଟି ପରିବାରର ଦାୟିତ୍ୱ ନେବେ ଜଣେ ଲେଖାଏଁ କାର୍ଯ୍ୟକର୍ତ୍ତା। ପ୍ରତି ରବିବାର ବୁଥ୍ ଅଫିସରେ କାର୍ଯ୍ୟକର୍ତ୍ତା ଏକାଠି ହୋଇ ଟାସ୍କର ସମୀକ୍ଷା କରିବେ।
ଆଉ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଲେ ଯେ ଆମକୁ ଆଗାମୀ ଦିନରେ ଇଲେକ୍ସନ ଜିତିବାର ଅଛି। କହିଲେ କେମିତି ବୁଥକୁ ମ୍ୟାନେଜ କରାଯିବ, ବୁଥର ପ୍ରବନ୍ଧନ କେମିତି ହେବ। ଆଉ ବଡ଼ କଥା କହିଲେ ଯେ ଯେଉଁ ଭୋଟର ଲିଷ୍ଟ ଅଛି, ଭୋଟର ଲିଷ୍ଟକୁ ନେଇକି ଲୋକଙ୍କ ପାଖକୁ ଯିବାର ଅଛି।
ଗ୍ରେଡେସନ କଥା ବି କହିଲେ, A grade booth, B grade booth, C grade booth, ଏସବୁ କେମିତି ପ୍ରକ୍ରିୟା ସବୁ ସେ କଥା ମଧ୍ୟ କହିଲେ। ବି ଗ୍ରେଡ୍କୁ କେମିତି ତାକୁ ମଜବୁତ କରିକି ଏ ଗ୍ରେଡ୍ କରିବା, ଏ ଗ୍ରେଡ୍କୁ ଏ ପ୍ଲସ୍ କରିବା, ଏସବୁ କଥା ବହୁତ କଥା ଆମକୁ ଶିଖିବାକୁ ମିଳିଲା। ନିଶ୍ଚିତ ରୂପେ ତାକୁ ପରମୁହୂର୍ତ୍ତରେ କାର୍ଯ୍ୟକାରୀ କରିବୁ।
ସରକାର ବିରୋଧୀ ମାହୋଲ ସୃଷ୍ଟି କରିବା ବ୍ୟତୀତ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବାକୁ ଜୋର ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ତେଣୁ ବୁଥ, ଶକ୍ତି କେନ୍ଦ୍ର, ମଣ୍ଡଳ ଓ ବ୍ଲକ ସ୍ତରରେ ସଂଗଠନକୁ ବ୍ୟାପକ କରି ରାଜ୍ୟ ସରକାରଙ୍କ ବିରୋଧରେ ବ୍ୟାପକ ଆନ୍ଦୋଳନ କରିବାକୁ ସଜବାଜ ହେଉଛି ଦଳ। ସେଇଥିପାଇଁ ସରକାର ବିରୋଧରେ ଏକ ଚାର୍ଜସିଟ୍ ପ୍ରସ୍ତୁତ ହେବ। ତା ସହ କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ଲୁ ପ୍ରିଣ୍ଟ କରାଯାଇଛି। ସେପଟେ ବିଜେଡି କହିଛି, ସେମାନେ ନିଜ କାମ କରୁଛନ୍ତି, ଆମେ ବି ବୁଥ ମଜବୁତ କରୁଛୁ।
କାର୍ଯ୍ୟକର୍ତ୍ତାମାନେ ବାସ୍ତବରେ ସଂଗଠନକୁ ସଶକ୍ତ କରନ୍ତି, ନିର୍ବାଚନକୁ ଠିକ୍ ଢଙ୍ଗରେ ଚଲାନ୍ତି। ପ୍ରଶିକ୍ଷିତ କରିବା ପାଇଁ, ସେମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ ଏକ ଯୋଜନା ଯେଉଁଭଳି ଭାବରେ ପ୍ରସ୍ତୁତ କରିକି ଯାଇଛନ୍ତି, ତାକୁ ନେଇକି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଚାଲିବ ଏବଂ ଏହାର ସୁଫଳ ନିଶ୍ଚିତ ଭାବରେ ଆମେ 2024ର ନିର୍ବାଚନରେ ପାଇବୁ।
ସିଏ ତାଙ୍କ କାମ କରୁଛନ୍ତି, ତାଙ୍କ ଦଳର କଥା କରୁଛନ୍ତି, ଆମେ ଆମ ଦଳର କଥା କରୁଛୁ। ତେଣୁ ଆମ ଦଳର ମଧ୍ୟ ସେଇ ମୁଦ୍ଦା ଅଛି, ଆମେ କ'ଣ କରିଛୁ, କ'ଣ କରିବୁ, କ'ଣ କରିବା ପାଇଁ ଯାଉଛୁ ଏବଂ କେମିତି ଅସୁବିଧା କେଉଁଠି ରହିଛି ତଳ ସ୍ତରରେ କାର୍ଯ୍ୟକାରିତାରେ, ତାକୁ ଦେଖିବୁ, ଆଲୋଚନା ପର୍ଯ୍ୟାଲୋଚନା କରିବୁ।
ତୃଣମୂଳ ସ୍ତରରେ ପ୍ରକୃତରେ କେଉଁ ଦଳର ସ୍ଥିତି କେତେ ମଜବୁତ, ତାହା ନିର୍ବାଚନ ବେଳେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।